ଜୟ ଜଗନ୍ନାଥ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧରେ ଆମେମାନେ ପୂର୍ବ ପ୍ରସଙ୍ଗରେ ଧ୍ରୁବଙ୍କର ଚରିତ୍ର ଶ୍ରବଣ କରିଛେ। ବର୍ତ୍ତମାନ ଆସନ୍ତୁ ଆମେମାନେ ଶ୍ରବଣ କରିବା ଭକ୍ତର ଭାବ ଭାଗବତ ମାଧ୍ୟମରେ ଧ୍ରୁବଙ୍କର ଚରିତ୍ର। ଧ୍ରୁବ ମହାରାଜ ଯେତେବେଳେ ପିତାଙ୍କର କୋଳରେ ବସିବା ପାଇଁ ଯାଇଛନ୍ତି, ତାଙ୍କର ସାନ ମାତା ସୁରୁଚି କହିଛନ୍ତି, ତୁମେ ଯଦି ଭଗବାନଙ୍କର ଆରାଧନା କରି ମୋର ଗର୍ଭରେ ଜନ୍ମ ନେବ, ତାହେଲେ ତୁମେ ସେଇ ରାଜଗଦିରେ ବସିପାରିବ। ତପସା ଆରାଧ୍ୟ ପୁରୁଷಂ ତସ୍ୟୈବାନୁଗ୍ରହେଣ ମେ ଗର୍ଭେ ତ୍ୱಂ ସାଧୟାତ୍ମାନಂ ଯଦିଚ୍ଛସି ନୃପାସନମ୍। ଧ୍ରୁବ ମା ସୁନୀତିଙ୍କ ପାଖରେ ଉପସ୍ଥିତ, କହିଲେ, ମା କୃପା କରନ୍ତୁ, ସାନ ମା ମୋତେ କହିଛନ୍ତି ତାଙ୍କର ଗର୍ଭରେ ମୁଁ ଜନ୍ମ ନେଲେ ପିତାଙ୍କର କୋଳରେ ବସିବି। କିନ୍ତୁ ମା କହିଲେ, ନା, ତୁମକୁ ଯଦି ପିତାଙ୍କର କୋଳରେ କ'ଣ, ପିତାମହ ବ୍ରହ୍ମାଙ୍କର ଗଦି, ଭଗବାନଙ୍କର ବୈକୁଣ୍ଠରେ ସ୍ଥାନ ପାଇବାକୁ ହେଲେ ତୁମେ ଯାଅ ପୁରୁଷୋତ୍ତମଙ୍କର ଆରାଧନା କର। ଧ୍ରୁବ ରାତ୍ରରେ ଶୟନ କରିଛନ୍ତି ମାତା ସୁନୀତିଙ୍କ ପାଖରେ। ସେହି ସମୟରେ ମାତା ସୁନୀତି ଶୋଇପଡ଼ିଛନ୍ତି। ଧ୍ରୁବ ରାତ୍ରରେ ଗୃହ ପରିତ୍ୟାଗ କରି ଜଙ୍ଗଲରେ ଚାଲିଛନ୍ତି। କାହିଁକିନା ମା କହିଛନ୍ତି, ବିଷ୍ଣୁ ସାରା ଜଗତରେ ପ୍ରତ୍ୟେକ ସ୍ଥାନରେ ବିଦ୍ୟମାନ। ଭଗବାନଙ୍କୁ ପାଇବା ପାଇଁ ଜଙ୍ଗଲକୁ ସେ ଚାଲି ଯାଇଛନ୍ତି, 5 ବର୍ଷର ବାଳକ। ତ ଆଜି ଧ୍ରୁବ ମହାରାଜ ଜଙ୍ଗଲରେ ଯେତେବେଳେ ପ୍ରବେଶ କରିଛନ୍ତି, ଭଗବାନ ଚିନ୍ତା କଲେ, ମୋର ସନ୍ତାନ, ମୋର ଭକ୍ତ ଧ୍ରୁବ ମୋତେ ପାଇବା ପାଇଁ ଆସୁଛନ୍ତି। ଦେବର୍ଷି ନାରଦଙ୍କୁ କହିଲେ, ଦେବର୍ଷି, ତୁମେ ଧ୍ରୁବଙ୍କ ପାଖକୁ ଯାଅ, ଧ୍ରୁବଙ୍କୁ ଏହି ଶିକ୍ଷା ଦିଅ। ଯେତେବେଳେ ଧ୍ରୁବଙ୍କ ପାଖରେ ପହଞ୍ଚିଛନ୍ତି ଦେବର୍ଷି ନାରଦ ଧ୍ରୁବଙ୍କୁ କହିଲେ, ତୁମେ ଘରକୁ ଫେରିଯାଅ, ଇଏ ଜଙ୍ଗଲରେ ହିଂସ୍ର ଅନେକ ଅଛନ୍ତି, ବ୍ୟାଘ୍ର ଭାଲୁ ସମସ୍ତେ ତୁମକୁ ମାରି ଖାଇଯିବେ। କିନ୍ତୁ ଧ୍ରୁବ ତାହା ଶୁଣିଲେନି। କାହିଁକି ନା ଦେବର୍ଷି ନାରଦଙ୍କୁ ଭଗବାନ ଶିକ୍ଷା ଦେଇଥିଲେ, ହେ ଦେବର୍ଷି, ଧ୍ରୁବ ତ ମୋତେ ପାଇବା ପାଇଁ ଆସିଛି, କିନ୍ତୁ ବିନା ଗୁରୁରେ ମୁଁ ଧ୍ରୁବଙ୍କୁ ଦର୍ଶନ ଦେଇପାରିବିନି। ସେଥିପାଇଁ ତୁମ ଭଳି ଯୋଗ୍ୟ ଗୁରୁ ଯଦି ଧ୍ରୁବଙ୍କୁ ପ୍ରାପ୍ତ ହୁଏ, ତାହେଲେ ମୁଁ ଧ୍ରୁବଙ୍କ ପାଖରେ ପ୍ରକଟ ହେବି। ଆଜି ଦେବର୍ଷି ନାରଦ ଯେତେ ବୁଝେଇଲେ ମଧ୍ୟ ସେ ଘରକୁ ଫେରୁନାହାନ୍ତି। କହୁଛନ୍ତି, ନା, ମୁଁ ନିଶ୍ଚିତ ଭାବରେ ଭଗବାନଙ୍କୁ ଦର୍ଶନ କଲା ପରେ ହିଁ ଘରକୁ ଫେରିବି। ଦେବର୍ଷି ନାରଦଙ୍କ କଥା ଯେତେବେଳେ ସେ ପ୍ରତ୍ୟାଖ୍ୟାନ କଲେ, କହିଲେ, ଦେବର୍ଷି ନାରଦ କହୁଛନ୍ତି, ତୁମେ 5 ବର୍ଷର ବାଳକ, ଏବେ ଖେଳିବାର ସମୟ, ବୁଲିବାର ସମୟ, ତୁମେ ଚାଲିଯାଅ, ଘରକୁ ଫେରିଯାଅ। ମା ତୁମର କାନ୍ଦୁଥିବେ, ବାପା ତୁମର ଖୋଜୁଥିବେ। କହିଲେ, ନା, ମୁଁ ଭଗବାନଙ୍କୁ ନ ପାଇଲା ପର୍ଯ୍ୟନ୍ତ ଗୃହକୁ ଫେରିବିନି। ଦେଖିଲେ ଦେବର୍ଷି ନାରଦ ଆଙ୍କର ମନ ମଧ୍ୟରେ ଦୃଢ଼ ପ୍ରତିଜ୍ଞା। ସେହି ସମୟରେ ଦେବର୍ଷି ନାରଦ କହିଲେ, ହେ ବାଳକ ଧ୍ରୁବ, ତୁମେ ଏକ ମନ୍ତ୍ର ଜପ କରିବ, ଯେଉଁ ମନ୍ତ୍ର କି ତୁମକୁ ଭଗବାନ ପର୍ଯ୍ୟନ୍ତ ପହଞ୍ଚେଇ ଦେବ। ଆମେ ଭଗବାନଙ୍କୁ ପାଇବାକୁ ହେଲେ ଗୁରୁଙ୍କର ଆବଶ୍ୟକ, ଏବଂ ଭଗବାନଙ୍କୁ ପାଇବାକୁ ହେଲେ ଭଗବାନଙ୍କର ଆରାଧନା ମନ୍ତ୍ର ବି ଆବଶ୍ୟକ। ବିନା ଗୁରୁ ବିନା ମନ୍ତ୍ରରେ ଭଗବାନ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବାନି। ଯେଭଳି ଭାବରେ ଆମେମାନେ ଜଗତରେ ସାଧାରଣ ଏକ ମୋବାଇଲ ୟୁଜ୍ କରୁଛେ, ସେଇ ମୋବାଇଲ ମାଧ୍ୟମରେ ଯଦି ଆମେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ କାହା ସହିତ ସମ୍ପର୍କ ରଖିବାକୁ ଚାହୁଁଛେ, କଥା ହେବାକୁ ଚାହୁଁଛେ, 10ଟି ନମ୍ବର ତା ଦେହରେ ଡାଏଲ୍ କରୁଛେ। ତ ଭାରତରେ ପ୍ରତ୍ୟେକ ସ୍ଥାନରେ ଆମେ ସେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ କଥା ହେଇପାରୁଛେ। ବିଦେଶରେ ଥିଲେ, ପାଶ୍ଚାତ୍ୟ ଦେଶରେ, ତା ଦେହରେ 14ଟି ନମ୍ବର ଆମେ ଡାଏଲ୍ କରୁଛେ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇପାରୁଛେ। ସେହିଭଳି ସମ୍ପର୍କ ଭଗବାନଙ୍କ ସହିତ ଯେତେବେଳେ ଆମକୁ ରଖିବାକୁ ହେବ, ଭଗବାନଙ୍କ ସହିତ ଆମକୁ ବାର୍ତ୍ତା କରିବାକୁ ହେବ, ଆମକୁ ତା ଦେହରେ ଭଗବାନଙ୍କର 16 ନାମ 32 ଅକ୍ଷର ବିଶିଷ୍ଟ ଏହି ନମ୍ବରକୁ ଡାଏଲ୍ କରିବାକୁ ପଡ଼ିବ, ଯଦ୍ୱାରା କି ଯେଭଳି 10ଟି ନମ୍ବର ଦ୍ୱାରା ଆମେ ପ୍ରତ୍ୟେକ ରିଲେସନ୍, ପ୍ରତ୍ୟେକ ସମ୍ପର୍କୀୟ, ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଏଇ ଜଗତରେ ମୋବାଇଲ ମାଧ୍ୟମରେ କଥା ହେଇପାରୁଛେ, ସେଭଳି ଭଗବାନ ଆମର କଥା ଶୁଣିବା ପାଇଁ ହେଲେ, ଭଗବାନଙ୍କ ସହିତ ଆମେ କଥା ହେବାକୁ ହେଲେ ଭଗବାନଙ୍କର 16ଟି ନାମ ଏବଂ 32ଟି ଅକ୍ଷର ଆବଶ୍ୟକ, ଯାହାଦ୍ୱାରା କି ଭଗବାନଙ୍କ ସହିତ ଆମେ ରିଲେସନ୍ ରଖିପାରିବା, ଭଗବାନଙ୍କ ସହିତ କଥା ହେଇପାରିବା, ଭଗବାନ ଆମ କଥା ଶୁଣିପାରିବେ। ସେ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି 16 ନାମ 32 ଅକ୍ଷର ମହାମନ୍ତ୍ରକୁ ଯେତେବେଳେ ଆମେ କୀର୍ତ୍ତନ କରିବା, ଭଗବାନଙ୍କ ପାଖରେ ଏ ଶବ୍ଦ ପହଞ୍ଚିବ। ଆମେ ଭାବୁଛେ ଯେ ଭଗବାନ ସେପଟୁ ଶବ୍ଦ କାହିଁ କିଛି କହୁନାହାନ୍ତି। ଯେଭଳି ଆମେ ମୋବାଇଲରେ ଜଣଙ୍କ ସହିତ କଥା ହେଲେ ଅନ୍ୟ ଜଣେ ଆମକୁ ତାର ରିପ୍ଲାଇ ଦେଉଛନ୍ତି, ଆମେ ତା ସହିତ କଥାବାର୍ତ୍ତା ହେଉଛେ, କିନ୍ତୁ ଭଗବାନ କାହିଁ କିଛି କହୁନାହାନ୍ତି? ଭଗବାନ ଆମ କଥା ଶୁଣୁଛନ୍ତି, କିନ୍ତୁ ଆମେ ପ୍ରତ୍ୟେକ ସମୟରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, 25,000 ନାମ ପ୍ରତ୍ୟହ କରିବାକୁ ପଡ଼ିବ। ଭଗବାନ ଯେତେବେଳେ ସେ ଶବ୍ଦ ପ୍ରତ୍ୟେକ ମୁହୂର୍ତ୍ତରେ ଶୁଣୁଛନ୍ତି, ଯେତେବେଳେ ଭଗବାନ ରିପ୍ଲାଇ ଦେବେ, ସେତେବେଳେ ଆମେ ଏ ଭୂଲୋକରେ ରହିବାନି, ଆମେ ଗୋଲୋକ ଧାମରେ ପ୍ରବେଶ କରିବା। ଆଉ ସେ ସମୟଟି କେତେବେଳେ? ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍। ଆମେ ଯେତେବେଳେ ଅନ୍ତିମ ସମୟ ହେବ, ମୃତ୍ୟୁର ଶେଷ ଅବସ୍ଥାରେ ଯଦି ଆମେ ଭଗବାନଙ୍କର ନାମ ଉଚ୍ଚାରଣ କରିବା, ସେଇ ଅନ୍ତିମ ସମୟର ନାମ ଉଚ୍ଚାରଣ ହିଁ ଭଗବାନ ଶ୍ରବଣ କରନ୍ତି, ଆଉ ଭଗବାନ ଏ ଭୂଲୋକରୁ ଗୋଲୋକକୁ ଆମକୁ ନେଇଯାଆନ୍ତି। ଭଗବାନଙ୍କୁ ଆମେ ସମ୍ପର୍କ ରଖିବାକୁ ହେଲେ ସଦା ସର୍ବଦା ଭଗବାନଙ୍କର ନାମ ନେବାକୁ ହେବ। ଆଉ ଏଇ ନାମ କହୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ କି ଭୋଜନେ କି ଶୟନେ କିବା ଜାଗରଣେ ଅହର୍ନିତ ଚିନ୍ତ କୃଷ୍ଣ ବୋଲହ ବଦନେ। ଭଗବାନଙ୍କ ନାମ ନେବା ପାଇଁ ହେଲେ କୌଣସି ସମୟର ଆମକୁ ଆବଶ୍ୟକ ନାହିଁ। ଭୋଜନ କରୁଥିବା ସମୟରେ ମଧ୍ୟ ଆମେ ଭଗବାନଙ୍କର ନାମ ନେଇପାରିବା, ରାସ୍ତାରେ ଚାଲୁଥିବା ସମୟରେ ମଧ୍ୟ ଭଗବାନଙ୍କର ନାମ ନେଇପାରିବା, ବସ୍ରେ ଯାଉଥିବା ସମୟରେ ନାମ ନେଇପାରିବା, ଟ୍ରେନରେ ଯାଉଥିବା ସମୟରେ ଭଗବାନଙ୍କ ନାମ ନେଇପାରିବା, ଫ୍ଲାଇଟ୍ରେ ଯାଉଥିବା ସମୟରେ ଭଗବାନଙ୍କ ନାମ ନେଇପାରିବା ଏବଂ ଭୋଜନ କରୁଥିବା ସମୟରେ ଭଗବାନଙ୍କ ନାମ ନେଇପାରିବା। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସେକେଣ୍ଡରେ ଆମେ ଭଗବାନଙ୍କୁ ସ୍ମରଣ କରିବା। ଯଦି ଭଗବାନଙ୍କୁ ଆମେ ସ୍ମରଣ କରୁଛେ, ଭଗବାନ ଆମ ପାଖରେ ସଦା ସର୍ବଦା ଉପସ୍ଥିତ ରହିଛନ୍ତି। ଭଗବାନ କହିଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ନ ଚ ଯୋଗିନା ହୃଦୟେ, ମଦ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ଦେବର୍ଷି ନାରଦ, ମୁଁ ବୈକୁଣ୍ଠରେ ରହେ ନାହିଁ, ମୁଁ ଯୋଗୀମାନଙ୍କ ହୃଦୟରେ ରହେ ନାହିଁ। ମୋର ଭକ୍ତ ଯେଉଁଠାରେ ସଦା ସର୍ବଦା ମୋର କୀର୍ତ୍ତନ କରେ, ମୁଁ ସେଇଠାରେ ସଦା ସର୍ବଦା ତାଙ୍କ ପାଖରେ ଉପସ୍ଥିତ ଥାଏ। ଏହି ହରେ କୃଷ୍ଣ ମହାମନ୍ତ୍ର ଜଗତଗୁରୁ ଶ୍ରୀଳ ଭକ୍ତି ସିଦ୍ଧାନ୍ତ ଜଗତରେ ପ୍ରଚାର କରିବାକୁ ଆସିଲେ, କିନ୍ତୁ ବ୍ୟକ୍ତିମାନଙ୍କୁ କହିଲେ, ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ପ୍ରାଣୀମାନଙ୍କୁ, ଜୀବମାନଙ୍କୁ କହିଲେ, ତୁମେ ଏ ଜଗତର ମାଛ, ମାଂସ, ପିଆଜ, ରସୁଣ ପରିତ୍ୟାଗ କର, ନିଶାଦ୍ରବ୍ୟ ପରିତ୍ୟାଗ କର, ଯଦି ତୁମେ କୃଷ୍ଣକୁ ଚାହୁଁଛ, ଯଦି ଭଗବାନ ଜଗନ୍ନାଥକୁ ପାଇବାକୁ ଚାହୁଁଛ, ଯଦି ଜଗନ୍ନାଥକୁ ତୁମେ ଚାହୁଁଛ, ସେସବୁ ପରିତ୍ୟାଗ କର। ଦ୍ୱାଦଶ ତିଲକ ଶରୀରରେ ଅଙ୍ଗରେ ଧାରଣ କର ଏବଂ ମସ୍ତକରେ ତିଲକ ଧାରଣ କର, କଣ୍ଠରେ ତୁଳସୀ ମାଳି ଧାରଣ କର। ସଦା ସର୍ବଦା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଉଚ୍ଚାରଣ କର। ଯେଉଁ ବିଦେଶୀ, ଯେଉଁ ପାଶ୍ଚାତ୍ୟ ଦେଶ ଲୋକମାନେ ବିଦେଶରେ ମାଛ, ମାଂସ, ମଦରେ ପରିବ୍ୟାପ୍ତ, ସେମାନେ ମଧ୍ୟ ତାଙ୍କ ଦେଶ ପରିତ୍ୟାଗ କରି ଆମ ଭାରତ ଭୂମିକୁ ଆସି ସେମାନେ ଆମ ସଂସ୍କୃତିରେ ଆବଦ୍ଧ ହେଇ ସଦା ସର୍ବଦା ନୃତ୍ୟ ଗୀତ ଗାନ କରି କୀର୍ତ୍ତନରେ ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଏହି ଭାବରେ ଭାରତ ବର୍ଷରେ କେତେ ଆନନ୍ଦିତ ହେଉଛନ୍ତି ସେମାନେ ଆମ ଭାରତୀୟ ସଂସ୍କୃତି ଏବଂ ଆମର ଆରାଧ୍ୟ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ସେମାନଙ୍କ ଭିତରେ କିଭଳି ସଂସ୍କାର ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଭରି ଦେଇଛନ୍ତି, ତାହା ଆମେ ଭାରତରେ ରହି ଭାରତୀୟମାନେ ମଧ୍ୟ ଯାହା କରିପାରୁନେ। ଆଜି ଧ୍ରୁବ ମହାରାଜକୁ ପ୍ରହ୍ଲାଦ ମହାରାଜ କହୁଛେ, ଦେବର୍ଷି ନାରଦ କହୁଛନ୍ତି, ତୁମେ ଭଗବାନଙ୍କୁ ପାଇବାକୁ ଯାହା ଚାହୁଁଛ, ଏହି ମନ୍ତ୍ର ଉଚ୍ଚାରଣ କର। ଦ୍ୱାଦଶାକ୍ଷର ମନ୍ତ୍ର, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ନାମ ଉଚ୍ଚାରଣ କରି କରି ଧ୍ରୁବ ପ୍ରବେଶ କରୁଛନ୍ତି ଜଙ୍ଗଲରେ। ଜଙ୍ଗଲରେ ଯେତେବେଳେ ପ୍ରବେଶ କରୁଛନ୍ତି, କହିଲେ ତୁମେ ମଧୁବନ ମଥୁରା ଯିବ, ମଧୁବନରେ ଯମୁନା କୂଳରେ ରହିବ, ଯମୁନା କୂଳରେ ରହି ତୁମେ ସଦା ସର୍ବଦା ଏହି ମନ୍ତ୍ର ଉଚ୍ଚାରଣ କରିବ। ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଧ୍ରୁବ, ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଏକ ପାଦରେ ଛିଡ଼ା ହୋଇ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ସେ ସମୟରେ ଧ୍ରୁବ ମହାରାଜ ଯେତେବେଳେ ଭଗବାନଙ୍କର ନାମ ନେଉଛନ୍ତି, ଭଗବାନ ଗୋଲୋକରେ ଗୋଲୋକ ବିହାରୀ, ବୈକୁଣ୍ଠ ବିହାରୀ ସ୍ୱୟଂ ବିଷ୍ଣୁ ଧ୍ରୁବଙ୍କୁ ଦେଖିବା ପାଇଁ ତାଙ୍କର ଅତ୍ୟନ୍ତ ପ୍ରବଳ ଇଚ୍ଛା ହେଇଛି। ଧ୍ରୁବଙ୍କୁ ଦେବର୍ଷି ନାରଦ ଶିକ୍ଷା ଦେଇଛନ୍ତି, ଯେଉଁ ଶିକ୍ଷା ଦ୍ୱାରା କି କହୁଛନ୍ତି, ହେ ଧ୍ରୁବ, ତୁମେ ଯମୁନା କୂଳରେ ଯିବ। ତତ୍ତାଭଗଚ୍ଛ ଭଦ୍ରତ୍ୱಂ ଯମୁନାୟାସ୍ତଟାଂ ଶୁଚି ପୁଣ୍ୟಂ ମଧୁବନಂ ଯତ୍ର ସାନ୍ନିଧ୍ୟಂ ନିତ୍ୟଦା ହରେ। ଯେଉଁ ମଧୁବନରେ ସଦା ସର୍ବଦା ଭଗବାନ ବିରାଜମାନ କରନ୍ତି, ତୁମେ ସେଇ ମଧୁବନରେ ପ୍ରବେଶ କର। ଏବଂ ସେଇ ମଧୁବନରେ ପ୍ରବେଶ କରିକି ଧ୍ରୁବ କ'ଣ କଲେ? ତ୍ରିରାତ୍ରାନ୍ତେ ତ୍ରିରାତ୍ରାନ୍ତେ କପିତ୍ଥ ବଦରାସନମ୍ ଆତ୍ମବୃତ୍ତ୍ୟନୁସାରେଣ ମାସಂ ନିତ୍ୟର୍ଚୟନ୍ ହରିମ୍। ପ୍ରତ୍ୟେକ ପ୍ରଥମ ମାସରେ କପିତ୍ଥ ଭକ୍ଷଣ କଲେ। ପ୍ରତ୍ୟେକ 3 ଦିନରେ ଥରେ କପିତ୍ଥ ଭୋଜନ କରି ଓମ୍ ନମୋ ଭଗବତେ ବାସୁଦେବାୟ ଉଚ୍ଚାରଣ କଲେ। ଦ୍ୱିତୀୟ ମାସରେ 6 ଦିନରେ ଜଳପାନ କରିକିରି ଓମ୍ ନମୋ ଭଗବତେ ବାସୁଦେବାୟ ଉଚ୍ଚାରଣ କରି ଚାଲିଲେ। ତୃତୀୟ ମାସରେ ଯେ ପତ୍ର ଭକ୍ଷଣ କରିକି ଭଗବାନଙ୍କର ନାମ ଓମ୍ ନମୋ ଭଗବତେ ବାସୁଦେବାୟ ଉଚ୍ଚାରଣ କରି ଚାଲିଛନ୍ତି। ଏବଂ ଚତୁର୍ଥ ମାସରେ ବାୟୁ ଭକ୍ଷଣ କଲେ। ଯେତେବେଳେ ବାୟୁ ଭକ୍ଷଣ କରିଛନ୍ତି, ତାପରେ ପଞ୍ଚମ ମାସରେ କହୁଛନ୍ତି ସମ୍ପୂର୍ଣ୍ଣ ଚଳାଚଳକୁ ସେ ନିସ୍ତବ୍ଧ କରିଦେଲେ। ସେହି ସମୟରେ ଦେବତାମାନେ ଯାଇ ଭଗବାନଙ୍କୁ କହିଲେ, ନୈବଂ ବିଦାମ ଭଗବାନ ପ୍ରାଣରୋଧମ ଚରାଚରସ୍ୟାଖିଳ ସତ୍ତ୍ୱଧାମ୍ନା ବିଧେହି ତନ୍ନ ବୃଜିନାଦ୍ ମୋକ୍ଷಂ ପ୍ରାପ୍ତା ବୟಂ ତ୍ୱಂ ଶରଣಂ ଶରଣ୍ୟಂ। ହେ ପ୍ରଭୁ, ଆପଣ ଆମକୁ ରକ୍ଷା କରନ୍ତୁ। ଭଗବାନ କହିଲେ, କିଛି ଚିନ୍ତା କରିବାର ନାହିଁ। ମା ବୈଷ୍ଣବାଳମ ତପସ୍ସ ଦୂରତ୍ୟୟା, ମୋର ଭକ୍ତ ଧ୍ରୁବ ତପସ୍ୟା କରୁଛନ୍ତି, ମୁଁ ଯାଇ ତାଙ୍କୁ ଦର୍ଶନ ଦେବି। ଭଗବାନ ଗରୁଡ଼ରେ ଗରୁଡ଼ଧ୍ୱଜ ଯେତେବେଳେ ଆସି ଦର୍ଶନ ଦେବାକୁ ଆସୁଛନ୍ତି, ଗରୁଡ଼ଙ୍କର ଅଭିମାନ ଯେ ପ୍ରଭୁ ମୋ ଦ୍ୱାରା ମଧ୍ୟ କୁଆଡ଼େ କେଉଁ ସ୍ଥାନକୁ ଯାଇପାରନ୍ତିନି। ସେହି ସମୟରେ ଭଗବାନ କହିଲେ, ମୁଁ ପ୍ରଥମେ ଗରୁଡ଼ର ଅଭିମାନ ଦୂର କରେ। ଗରୁଡ଼ଙ୍କର ହସ୍ତରେ କହିଲେ ଆଙ୍ଗୁଠିଏ ଦେଉଛି, ହାତର ଗୋଟେ ଆଙ୍ଗୁଠି ଦେଲେ, କହିଲେ ତୁମେ ଉଡ଼। ଗରୁଡ଼ କହିଲେ, ପ୍ରଭୁ ଆପଣ ବସି ପଡ଼ନ୍ତୁ। କହିଲେ ନା, ମୋର ଆଙ୍ଗୁଠିଟିକୁ ଉଡ଼ାଅ। ଗରୁଡ଼ ବହୁତ ଚେଷ୍ଟା କଲେ, କିନ୍ତୁ ଆଙ୍ଗୁଠିଟିକୁ ମଧ୍ୟ ଉଡ଼ାଇ ନେଇପାରିଲେନି। ଗରୁଡ଼ଙ୍କର ଅଭିମାନ ଦୂର ହେଲା ଯେ ପ୍ରଭୁ ମୋର ଅଭିମାନ ହେଇଛି, ଆପଣ କୃପା କରନ୍ତୁ। ଭଗବାନ କହିବା କଥା, ମୋର ବିନା କୃପାରେ, ମୋର ବିନା ଶକ୍ତିରେ ତୁମର କୌଣସି ସାମର୍ଥ୍ୟ ନାହିଁ। ସେଇଠି ଗରୁଡ଼ାରୂଢ଼ ହୋଇ ସ୍ୱୟଂ ଭଗବାନ ଆଜି ଧ୍ରୁବଙ୍କ ସମ୍ମୁଖରେ ଉପସ୍ଥିତ। ଧ୍ରୁବ ମହାରାଜ ଭଗବାନଙ୍କୁ ଦର୍ଶନ କରୁଛନ୍ତି ମଧୁବନରେ। ମଧୁବନରେ ଯେତେବେଳେ ଦର୍ଶନ କରୁଛନ୍ତି, ଧ୍ରୁବ ମହାରାଜ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭଗବାନ ଧ୍ରୁବ ମହାରାଜଙ୍କୁ ଦର୍ଶନ କରୁଛନ୍ତି। ଭଗବାନ ସେ ସମୟରେ ନିଜର ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ ଧ୍ରୁବଙ୍କର ଗାଲରେ ସ୍ପର୍ଶ କରାଇଲେ। ପସ୍ପର୍ଶ ବାଳମ କୃପୟା କପୋଳେ।
ବ୍ରହ୍ମମୟେନ କମ୍ବୁନା, ଅର୍ଥାତ୍ ସେ ଶଙ୍ଖଟିକୁ ଧ୍ରୁବଙ୍କର କପାଳରେ ଯେତେବେଳେ ସ୍ପର୍ଶ କରାଇଲେ, ଧ୍ରୁବଙ୍କର ମୁଖାରବିନ୍ଦରୁ, ହୃଦୟରୁ ବେଦ ବେଦାନ୍ତ ସ୍ଫୁଟ ହେଲା। ଅର୍ଥାତ୍ ଯାହାକୁ ହୁଏ ମୁଁ ସଦୟ, ତାହାର ହୃଦୟରୁ ଭଗବାନ ଯାହା ପ୍ରତି ସଦୟ ହୁଅନ୍ତି, ଯାହା ପ୍ରତି କୃପା କରନ୍ତି, ତାହା ହୃଦୟରୁ ବେଦ ବେଦାନ୍ତ ସ୍ଫୁରିତ ହୁଏ। ଏଥିପାଇଁ ଆମେମାନେ କେବଳ ଭଗବାନଙ୍କର କୃପାକୁ ହିଁ ଲାଭ କରିବା। ଭଗବାନଙ୍କ କୃପା ଛାଡ଼ିଦେଲେ ଏ ଦୁନିଆରେ କାହାର କୃପାରେ ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ସଦା ସର୍ବଦା ଆମେମାନେ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏହି ପ୍ରାର୍ଥନା କରିବା, ପ୍ରଭୁ, ଯଦି ଦୁନିଆରେ କେହି ଆପଣଙ୍କୁ କୁହନ୍ତି ଜଗନ୍ନାଥ ଭଗବାନ କେଉଁଠାରେ ଅଛନ୍ତି, ଆପଣମାନେ ଅନେକ ଯାତ୍ରା ସଫର କରୁଥିବେ, ଲୋକମାନେ କୁହନ୍ତି ଯେ ଆପଣମାନେ କ'ଣ ଭଗବାନଙ୍କୁ ଦେଖିଛନ୍ତି, ସଦା ସର୍ବଦା ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି। କିନ୍ତୁ ସେଇମାନଙ୍କୁ ଗୋଟିଏ ପ୍ରଶ୍ନ, ଭଗବାନ ଯଦି ଅଛନ୍ତି ନୀଳାଞ୍ଚଳରେ, ପୁରୁଷୋତ୍ତମ ସ୍ୱୟଂ ଜଗନ୍ନାଥ ପୁରୀ ଧାମରେ ବସିଛନ୍ତି, ଯଦି କାହାର ପ୍ରଶ୍ନ ଥାଏ ଭଗବାନଙ୍କୁ ଦେଖିବାର, ପୁରୀରେ ଯାଅ, ଜଗନ୍ନାଥଙ୍କୁ ଦର୍ଶନ କରି ଆସ। ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି, ନୀଳାଦ୍ରି ବିହାରୀ ସ୍ୱୟଂ ଜଗନ୍ନାଥ। ସେଇ ଜଗନ୍ନାଥଙ୍କ କୃପାରୁ ଆମେ ଯାହା ବି କିଛି କହୁଛେ, ଯାହା ବି ଶିଖିଛେ, ଯାହା ବି ଉଚ୍ଚାରଣ କରୁଛେ, ସେହି ପ୍ରଭୁ ଜଗନ୍ନାଥଙ୍କର କୃପା। ଶ୍ରୀମଦ୍ ଭାଗବତ ମାଧ୍ୟମରେ ଆମେ ଆଜି ଶ୍ରବଣ କଲେ ତୀର୍ଥ କ୍ଷେତ୍ର ଲାଇଭ୍ ମାଧ୍ୟମରେ ଭକ୍ତର ଭାବ ଭାଗବତ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ, ଜଗନ୍ନାଥ ଧାମ ପୁରୀ, ଧ୍ରୁବ ଚରିତ୍ର ଆପଣମାନଙ୍କୁ ଶ୍ରବଣ କରେଇ ଆପଣମାନଙ୍କ କୃପା ଭିକ୍ଷା କରୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।